ଏନସିଇଆରଟିରୁ ବାଦ୍ ପଡ଼ିଲା ପାଇକ ବିଦ୍ରୋହ, ଯାହାକୁ ନେଇ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଏକ୍ସରେ ଏନେଇ ନବୀନ କଡ଼ା ପ୍ରତିକ୍ରିୟା ଦେଇଛନ୍ତି। ଏନସିଇଆରଟି ପାଠ୍ୟପୁସ୍ତକରୁ ଓଡ଼ିଶାର ପାଇକ ବିଦ୍ରୋହକୁ ବାଦ୍ ଦିଆଯିବା ନେଇ ସେ ଚିନ୍ତା ପ୍ରକଟ କରି ଲେଖିଛନ୍ତି, ପାଇକ ବିଦ୍ରୋହ ଓଡ଼ିଶା ଇତିହାସର ଏକ ଐତିହାସିକ ମୁହୂର୍ତ୍ତ ଥିଲା। ସାହସୀ ପାଇକମାନେ 1817 ମସିହାରେ ଅତ୍ୟାଚାରୀ ବ୍ରିଟିଶ ବିରୋଧରେ ଅସାଧାରଣ ସାହସର ସହିତ ଲଢ଼ିଥିଲେ। ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମ ଭାବେ ଘୋଷଣା କରିବାକୁ ଭାରତ ସରକାରଙ୍କୁ ଅନେକ ଥର ଅନୁରୋଧ କରିଥିଲେ ନବୀନ। ପାଇକମାନେ ଅତୁଳନୀୟ ସାହସର ସହିତ ବିଦେଶୀ ଉପନିବେଶବାଦୀ ଶାସନ ଏବଂ ଅତ୍ୟାଚାର ବିରୋଧରେ ଲଢ଼ିବା ପାଇଁ ଏବଂ ସ୍ୱର ଉଠାଇବା ପାଇଁ ଏକାଠି ହୋଇଥିଲେ। ଆଜକୁ 200 ବର୍ଷ ପୂର୍ବେ ପାଇକ ବିଦ୍ରୋହ ହୋଇଥିଲା, ଯାହା ବ୍ରିଟିଶ ଶାସନ ବିରୋଧରେ ଜନ ଆନ୍ଦୋଳନର ଏକ ମଶାଲ ବାହକ ପାଲଟିଥିଲା। ଇତିହାସର ଏହି ଗାଥାକୁ ଏନସିଇଆରଟି ପାଠ୍ୟପୁସ୍ତକରୁ ବାଦ୍ ଦିଆଯିବା ଆମ ସାହସୀ ପାଇକମାନଙ୍କ ପ୍ରତି ଏକ ବଡ଼ ଅପମାନ ବୋଲି କହିଛନ୍ତି ବିଜେଡି ସୁପ୍ରିମୋ। ଏହାଛଡ଼ା ସେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପାଇକ ବିଦ୍ରୋହ ଏବଂ ଓଡ଼ିଶାକୁ ନ୍ୟାୟ ଦେବା ପାଇଁ ଏକ୍ସରେ ଅନୁରୋଧ କରିଛନ୍ତି। ସେପଟେ ଅଷ୍ଟମ ଶ୍ରେଣୀ ପାଠ୍ୟପୁସ୍ତକରେ କାହିଁକି ପାଇକ ବିଦ୍ରୋହ ବାଦ୍ ପଡ଼ିଲା, ସେ ନେଇ ସ୍ପଷ୍ଟୀକରଣ ରଖିଛି ଏନସିଇଆରଟି। ସାମାଜିକ ବିଜ୍ଞାନର ଦ୍ୱିତୀୟ ଖଣ୍ଡରେ ପାଇକ ବିଦ୍ରୋହ ବିଷୟ ସ୍ଥାନ ପାଇବ ବୋଲି କହିଛି ଏନସିଇଆରଟି। ଅଷ୍ଟମ ଶ୍ରେଣୀ ସାମାଜିକ ବିଜ୍ଞାନ ପାଠ୍ୟପୁସ୍ତକର ଏକ୍ସପ୍ଲୋରିଂ ସୋସାଇଟି ଇଣ୍ଡିଆ ଆଣ୍ଡ ବିୟଣ୍ଡର ଦ୍ୱିତୀୟ ଖଣ୍ଡରେ ବ୍ରିଟିଶ ରାଜ ବିରୋଧରେ ସୃଷ୍ଟି ହୋଇଥିବା ଓଡ଼ିଶାର ପାଇକ ବିଦ୍ରୋହ 1817 ଆନ୍ଦୋଳନ ସ୍ଥାନ ପାଇବ। ଆସନ୍ତା ସେପ୍ଟେମ୍ବରରୁ ଅକ୍ଟୋବର 2025ରେ ପ୍ରକାଶ ପାଇବ ବୋଲି ଏନସିଇଆରଟି ପ୍ରେସ୍ ବିଜ୍ଞପ୍ତିରେ ଉଲ୍ଲେଖ କରିଛି। ତେବେ ପ୍ରଥମ ଖଣ୍ଡରେ ଓଡ଼ିଶାର ପାଇକ ବିଦ୍ରୋହ ବିଷୟକୁ ସ୍ଥାନ ନ ମିଳିବା କାରଣରୁ ବିବାଦ ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।